Let's go.
ମିଶରର ରାଜା ଫାରୋ ଯୋସେଫଙ୍କ କେଉଁ ନାମ ରଖିଲେ? ଉତ୍ତର, ସାଫନତ ପାନେହ। ବାଇବଲରେ ଉଲ୍ଲେଖ କରାଯାଇଥିବା ପ୍ରଥମ ଶିକାରୀ କିଏ? ଉତ୍ତର, ନିମ୍ରୋଦ। ନୂତନ ନିୟମରେ ଯୀଶୁଙ୍କୁ କେତେଥର ମନୁଷ୍ୟପୁତ୍ର ସମ୍ବୋଧିତ କରାଯାଇଛି? ଉତ୍ତର, 82 ଥର। ନାଲି ରଙ୍ଗର ସୂତା ବାଇବଲର କେଉଁ କାହାଣୀ ସହିତ ଜଡ଼ିତ? ଉତ୍ତର, ରାହାବଙ୍କ ସହିତ। କେଉଁ ଭବିଷ୍ୟତ ବକ୍ତା ଝରଣାରେ ଲୁଣ ପକାଇ ସ୍ୱଚ୍ଛ କରିଥିଲେ? ଉତ୍ତର, ଏଲିଶାୟ। ବାଇବଲରେ ସିପୋରା କିଏ? ଉତ୍ତର, ମୋଶାଙ୍କ ପତ୍ନୀ। ମୋଶାଙ୍କର ଦୁଇ ପୁତ୍ରର ନାମ କୁହ। ଉତ୍ତର, ଗେର୍ଶୋମ ଏବଂ ଏଲିଏଜର। କିଏ କହିଲା, "ହେ ପ୍ରଭୁ, ଆପଣ ଯଦି ଇଚ୍ଛା କରନ୍ତି, ମୋତେ ଶୁଚି କରିପାରନ୍ତି"? ଉତ୍ତର, ଜଣେ ନାମହୀନ କୁଷ୍ଠରୋଗୀ। ବିଶ୍ରାମ ବାରରେ କାଠ ସାଉଁଟୁଥିବା ବ୍ୟକ୍ତି ସହିତ କ'ଣ କରାଗଲା? ଉତ୍ତର, ତାକୁ ପଥରରେ ଛେଚି ହତ୍ୟା କରାଗଲା। ନିସ୍ତାର ପର୍ବ ପାଇଁ ଆଉ କେଉଁ ନାମ ଅଛି? ଉତ୍ତର, ଖମୀର ଶୂନ୍ୟ ରୁଟିର ପର୍ବ। ଯିହୋଶୂୟଙ୍କ ଆଦେଶରେ ସୂର୍ଯ୍ୟ ଚନ୍ଦ୍ର କାହିଁକି ସ୍ଥଗିତ ହେଲା? ଉତ୍ତର, ଯେପରି ଇସ୍ରାଏଲୀୟମାନେ ସେମାନଙ୍କ ଶତ୍ରୁଠାରୁ ପରିଶୋଧ ନେବେ। ସଲୋମନଙ୍କୁ ମନ୍ଦିର ନିର୍ମାଣ କରିବାକୁ କେତେ ବର୍ଷ ଲାଗିଥିଲା? ଉତ୍ତର, 7 ବର୍ଷ। ଇସ୍ମାଏଲର ମାତା କିଏ ଥିଲା? ଉତ୍ତର, ହାଗାର। ନୂତନ ନିୟମରେ ସବୁଠାରୁ ବଡ଼ ପ୍ରାର୍ଥନା କ'ଣ? ଉତ୍ତର, ଶିଷ୍ୟମାନଙ୍କ ସହିତ ଯୀଶୁଙ୍କ ଶେଷ ପ୍ରାର୍ଥନା। Thanks for the watching. Subscribe our channel.